ସିକ୍ୟୁରିଟି ହିସାବ। ହେଲା ରୋମାନା ଫରେନର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ଯିବା ହେଉଛି କୁଆଡ଼େ?
ପୱାଇ।
ପୱାଇ। ତ ଏବେ ପୱାଇ ଯିବା। ସେଠି କ'ଣ ମାନେ ହାଇଟେକ୍ ସିଟି, ମାନେ ମୁମ୍ବାଇର ସବୁଠୁ ଆଚ୍ଛା, ତ ସେଇଟା ବୁଲିକି ତାପରେ ମନ୍ନତ।
ମାନେ ଏକ୍ସପେନ୍ସିଭ ଜାଗାଟା ଆଉ। ହଁ, ମନ୍ନତ ଆଡ଼େ ଯିବା ଆଉ।
ଚାଲ। ହଁ, ଯଦି ମୁମ୍ବାଇ ଆସ ତାହେଲେ ବାଇକ୍ରେ ବୁଲିବ, ତାହେଲେ ବୁଲି ପାରିବ, ନହେଲେ ଶଳା ଯୋଉ ଭିଡ଼, ଟ୍ରାଫିକ୍।
ହଁ, ଦେଖେଇ ଦଉନ, ଦେଖେଇ ଦିଅ।
ମାନେ ବାଇକ୍ରେ ଆସିକି ଆମେ ଏବେ ଠିଆ ହେଇଛୁ, ତ କାରରେ ଆସିଲେ ହେଇପାରୁଥିବ ପୁରା। ଆଉ ଅଛି ରୋହନର କଲେଜ ହେଲା। ଏଇଟା କ'ଣ କଲେଜ ନା ଏଇଟା? IBS ନା? ଆଚ୍ଛା, ଏଇଟା ହେଉଛି IBS କଲେଜଟା। ଆଉ ଏପଟଟା ହେଉଛି ହସ୍ପିଟାଲଟା। ଏଇଟା ହେଉଛି ସବୁଠୁ ଦାମିକିଆ ହସ୍ପିଟାଲ ମୁମ୍ବାଇର। ଏଇଟା କ'ଣ ତା ନାଁଟା? କ'ଣ?
ହିରାନନ୍ଦାନୀ ହସ୍ପିଟାଲ।
ଆଚ୍ଛା, ତ ଏବେ ଆମେ ଆସିଗଲେ ପୱାଇରେ ପହଞ୍ଚିଗଲେ, ପୱାଇ।
ହିରାନନ୍ଦାନୀ।
ଯୋଉଟା କହୁଥିଲା ହେଉଛି ସବୁଠୁ ହାଇଟେକ୍ ମାନେ ପ୍ରିମିୟମ୍ ସିଟି ଯେଉଁ ମାନେ ଏରିଆ ହେଲା ମୁମ୍ବାଇର। ଏଇଗୁଡ଼ା ବିଲ୍ଡିଂ ଦେଖିପାରୁଥିବ, ଏଗୁଡ଼ା ସବୁ ମାନେ ଗୋଟେ ମାନେ ଲଣ୍ଡନ ଷ୍ଟାଇଲରେ ହେଇଛି, ମାନେ ଫରେନ୍ ଷ୍ଟାଇଲ୍ ନା ୟୁରୋପ ଷ୍ଟାଇଲରେ। ଚାଲ ଯିବା ଏବେ। ଏଗୁଡ଼ା ସବୁ ହେଇଛି, ଏଇଟା ସବୁ ୟୁରୋପ ଷ୍ଟାଇଲ ଡିଜାଇନ। ଆଉ ଆଚ୍ଛା, ଏଇପଟେ ଦେଖ, ଏଇପଟେ।
ଏକ ନମ୍ବର ମାର୍କେଟ ଭଳିଆ, ଏଠି ସବୁ ଗୁଚି ଫୁଚି ମିଳେ।
ଏଇପଟେ ଦେଖ, ଏଇ।
ଏଇଟା ଫାଇଭ୍ ଷ୍ଟାର ହୋଟେଲ।
କୋଉଟା, ଏଇଟା?
ହଁ, ଫାଇଭ୍ ଷ୍ଟାର।
ଆଚ୍ଛା, ଏଇଟା ହେଉଛି ଗୋଟେ ମାନେ ସବୁଠୁ ପ୍ରିମିୟମ୍ ରେଷ୍ଟୁରାଣ୍ଟ ଗୋଟେ ଏଇଟା। ଆଉ ଏଇଗୁଡ଼ା ସବୁ ଦେଖ, ଏଗୁଡ଼ା ତମକୁ ଲାଗିବନି ତମେ ମୁମ୍ବାଇରେ ଅଛ ବୋଲି। ହଁ, ଆଉ କୋଉଠି ପଳେଇଲେ ଏଇଭଳିଆ ସବୁ ବିଲ୍ଡିଂ। କୋଉଟା? ଆଚ୍ଛା, ଏଇଟା ହେଉଛି ମୁମ୍ବାଇକର ନିଖିଲ ତା ଘର। କୋଉଟା କହିଲ?
ଏଇ ବିଲ୍ଡିଂ।
ତ ଏଇଠି ହେଉଛି ମୁମ୍ବାଇକର ନିଖିଲ ରହୁଛି ଏଇ ଘରଟାରେ। ଏଇଟା ଲାଗୁଛି ଭାଇ। ତ ଏଠି 2 BHK କେତେ? 4-5 କୋଟି।
4ରୁ 5 କୋଟି।
2 BHK ହେଉଛି 4ରୁ 5 କୋଟି, 3 BHK 6-7 କୋଟି। ଠିକ୍ ଅଛି, ଏଠି କୋଟି ଉପରେ କଥା, ଲକ୍ଷରେ କିଛି ଅଛି ନା ନାହିଁ?
ସେଟା ଖାଲି ଘର ରେଣ୍ଟ ହେଲା ଲକ୍ଷରେ।
ହଁ, ମାନେ 2 BHK ମାସକୁ ଭଡ଼ା ହେଉଛି 2 ଲକ୍ଷ ଟଙ୍କା। ଗୋଟେ ଅଫିସ୍ ହେଲା, ଡେଲଏଟ୍ର ଅଫିସ୍ ଏଇଟା, କର୍ପୋରେଟ୍ ଅଫିସଟା ଏଇଟା। ତ ମୁଁ ଅଫିସ୍ ଭଳିଆ ଲାଗିବ ଭାଇ, ଗୋଟେ ମହଲ ଭଳିଆ ଦେଖାଯାଉଛି। ଅଫିସ୍ ତ ନୁହେଁ ଏଇଟା, କିନ୍ତୁ ଡେଲଏଟ୍ ଅଫିସ୍ ଏଇଟା। ଓହୋ, ଏଟା ମୁଁ ସତରେ ଲାଗୁଛି ବାହାରୁ କୁଆଡ଼େ ପଳେଇଲି ବୋଧେ। ଚାଲ, ଏଇଭଳି ସବୁ ବୁଲେଇକି ଏବେ ଯିବା। ଅଟୋ ବାଲା ବି ବୁଲଉଛନ୍ତି ଲୋକଙ୍କୁ। ଆଁ, ଗୋଟେ ବିଲ୍ଡିଂ ଦେଖ ଏଇଟା। ଏପଟେ ଦେଖିଲ, ହଁ, ଏପଟେ ତ ସବୁ ଦେଖୁଛ। ଆଉ ପୱାଇ ଆଉ ଏ କ'ଣ କହିଲି, ଏକ ନମ୍ବର ମାର୍କେଟ ଯେମିତି, ଏଇଟା ଏକ ନମ୍ବର ମାର୍କେଟ ଭଳିଆ ନା?
ହଁ, କିନ୍ତୁ ବହୁତ
ଆମର ଏକ ନମ୍ବର ମାର୍କେଟ ଟିକେ ଶସ୍ତା, କିନ୍ତୁ ଏଠି ଟିକେ ଦାମିକିଆ ସବୁ। ଆଉ
ଯେମିତି ଆମେ ଡ୍ରିମ୍ ସୋସାଇଟିରେ ରହୁନଥିଲେ?
ହଁ।
ଏଟା ସୋସାଇଟି
ତ ଏଇଟା ଯୋଉ ଦେଖୁଛ ସାମ୍ନାରେ, ଏଇଟା ହେଉଛି ଅମିତାଭ ବଚ୍ଚନର ଘର। ସିକ୍ୟୁରିଟି ଯୋଉ ଠିଆ ହେଇଛି। ଚାଲ, ସେଠୁ ବୁଲିକି ଚାଲ, ବୁଲିକି ଯିବା, ବୁଲିକି ଆସିବା। ହଁ, ସେପଟୁ ଯିବା, ଏପଟୁ ବୁଲିକି ଆସିବା। ଏଇଟା ହେଉଛି ଅମିତାଭ ବଚ୍ଚନ ଘର। ଏଇଟା ଲୋକ ସବୁ ଠିଆ ହେଇଛନ୍ତି, ଫଟୋ ବନ୍ଧା ହେଇଛି ପୁରା।
ବୁଲିବାକୁ ପଡ଼ିବ।
ଇଏ ଦେଖ, ଏଇଟା ହେଉଛି ଅମିତାଭ ବଚ୍ଚନ ଘର। ଆଉ ଉପରେ ଠିଆ ହେଇଛି କି ଦେଖିନି। ଏଇଟା ବନ୍ଦ ହେଇଛି। ଏଇଟା ଅମିତାଭ ବଚ୍ଚନଙ୍କର ଏଇଟା। ହଁ, ଏଇଟା ଦେଖୁଛ, ଏଇଟା ପଟେ ଜୁହୁ ବିଚ୍ ହଉଛି। ଏଇଠି ରୁହ, ଦେଖିବ। ଏଇଟା ହଉଛି ଶାହରୁଖ ଖାନ ତାଙ୍କ ସ୍ତ୍ରୀ ଗୌରୀ ଖାନର ଇଏ ଦେଖ, ଗୌରୀ ଖାନ ଡିଜାଇନ୍ସ ଦେଖ। ଏଇଟା ଶାହରୁଖ ଖାନ ସ୍ତ୍ରୀର ଏଇଟା ହଉଛି। ଚલો ଚલો ଭାଇ, ଦେଖିଦେଲ। ଏବେ ଜଷ୍ଟ ଯାଉଛନ୍ତି ଆମେ ହଉଛି ଶାହରୁଖ ଖାନ ଘରକୁ, ମନ୍ନତ। ଆସିକି ପହଞ୍ଚିଗଲେ ଆମେ ଶାହରୁଖ ଖାନ ଘର ସାମ୍ନାରେ। ତ ଏଇଟା ସବୁ ଏଇଠି ଭିଡ଼ ଭାଇ ମନ୍ନତ। ଏବେ ଜଷ୍ଟ ଆସିକି ପହଞ୍ଚିଲେ ହଉଛି ମନ୍ନତ ସାମ୍ନା, ମନ୍ନତ। ତ ଶାହରୁଖ ଖାନ ଘର କାମ ଚାଲିଛି, ରିନୋଭେସନ୍ ହେଉଛି। ଆଉ ଏବେ ଏଇଠି ଠିଆ ହେଲା ଇଏରେ, ହଁ, ଏଇଠି ଠିଆ ନା ଯେତେବେଳେ ବାର୍ଥଡେ ଏଇଠି ନା, ଏଇଟା ପାଖରେ ସବୁ, କିନ୍ତୁ ଭିଡ଼ିଓରେ ଦୂର ଲାଗେ ପୁରା। ଏଇଠି ହୁଅନ୍ତା ନା, ଏଇଠି ଠିଆ ହୁଅନ୍ତା। ଏବେ ଜଷ୍ଟ ହେଉଛି, ଚାଲ ସାଇଡ଼କୁ ଯିବା ଟିକେ ହେଲା। ଏଇଠି ଗାଡ଼ି ଘରିକା ସବୁ ଥୁଆ ହେଇଛି, ଯେଉଁ ଏସ୍କର୍ଟ ଭ୍ୟାନ୍ ଘରିକା ହେଲା, MG cluster ସବୁ ସାଇଡ଼ର ମନ୍ନତ ସାଇଡ଼ରେ। ଆମେ ମନ୍ନତ ସାଇଡ଼ରେ କାମ ଚାଲିଛି ସବୁ ନା। ଏଇଟା ବହୁତ ଦିନ ହେଲା କାମ ଚାଲିଛି ନା କ'ଣ? ସେ ଖୋଲା ହଉନି ଆଉ। ପୋଲିସ ଭାଇ। ମନ୍ନତ ଭିତରେ ଦେଖିବ, ସବୁ କିଛି ଦେଖା ହବନି, ସବୁ ବ୍ଲାକ୍ ପ୍ରିଣ୍ଟ ଗ୍ଲାସ୍। ତ ଏସବୁ ଆଉ ଏପଟେ ତ ନାହିଁ, ଏପଟେ ସବୁ ବନ୍ଦ, ଠିକ୍ ବନ୍ଦ। ଏରା କାମ ଚାଲିଛି, ପୁରା ଘର ରିନୋଭେସନ୍ ହେଉଛି। ଯାହା ଦେଖିଲେ ଏବେ ଏଇ ଥିଲା ମନ୍ନତର ଇଏ। ଲୋକ ଏଠି ବସୁଛନ୍ତି ନା, କାମ କରୁଛନ୍ତି ସବୁ ପଛରେ। ସେପଟକୁ ସେ ପଛ ଗେଟ୍ ପଟେ ବାହାରନ୍ତି ନା?
ହଁ।
ହଁ, ବାହାରି ଯେତେବେଳେ ସେ ପଛ ଗେଟ୍ ପଟେ, ଏଇଠି ଗୋଟେ ଗେଟ୍ ସେ ପଛ ଗେଟ୍ ପଟେ ବାହାରିବେ। ଏ ଯେଉଁ ସିକ୍ୟୁରିଟି ବସୁଛନ୍ତି ଦେଖୁନ ହେଲା, ସେ ପଛ ଗେଟ୍ ବାଟେ ବାହାରିବେ। ଚାଲ ଭାଇ, ଆମେ ଯିବା। ଏଇଠି ତାଙ୍କ ପୋଲିସ ଭ୍ୟାନରେ। ଇଏ ହେଉଛି ମନ୍ନତ। ଏଇଟା ଜଷ୍ଟ ଯିବା ହେଉଛି ପାଖକୁ ଟିକେ ହେଲା, ମନ୍ନତ ପାଖକୁ। ତ ଇଏ ହେଉଛି ମନ୍ନତ ହେଲା। ଆଉ ଭିତରେ କିଛି ଦେଖାହବନି, ଏ ଭିତରେ ଯଦି ଦେଖିବ ମନ୍ନତ ଇଏ ସାଇଡ୍, ଏଇଟା କ୍ଲୋଜ୍ ଇଏ। ଏଇଠି ତ ଫଟୋ ଉଠେଇବ। ଆଉ ସିକ୍ୟୁରିଟି ହେଉଛି ସେଠି ବସି, ସିକ୍ୟୁରିଟି ସେଠି ସିକ୍ୟୁରିଟି। ଲୋକ ଭିଡ଼ ମନ୍ନତ ଭାଇ। ଏବେ ଯିବା, ଚାଲ ଚାଲ, ଏଠି ଯିବା। Let's go, let's go. ମନ୍ନତ ବୁଲିଦେଲେ ଆମେ। ଚଲ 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 ଚଲ, ଯିବା। ଏଇଟା ହେଲା ଓଭରଅଲ୍ ମନ୍ନତ ଭାଇ। Let's go, bye bye. ଏଇଟା ହେଉଛି ମନ୍ନତ, ଦେଖିଲେ ହେଲା। ତ ମନ୍ନତର ସାମନେ ଯେଉଁ ବଡ଼ ବିଲ୍ଡିଂଟା ନା, ଏଇଠି ହେଉଛି ଦିଶା ପଟାନି ରୁହେ ଏଇଥିରେ। ଆଉ ଏଇ ବିଲ୍ଡିଂଟା। ଆଉ ଏବେ କୁଆଡ଼େ ଯିବା? ସଲମାନ ଖାନ। ହଁ, ଚଲ, ସଲମାନ ଖାନ ଘରକୁ ଏବେ ଯିବା। ଚଲ। ଚା ପିଇକି ଆସିବା। ଆସିଲେ ଆମେ ହେଉଛି ଆସିଲେ ହେଉଛି ଏଇଠି ହେଉଛି ଆମେ କଣ ଜି ଭେଜ୍ ଖାଇବା ନା, ଭେଜ୍ ଚલો। ତ ଉପରକୁ ଯିବା ଜଷ୍ଟ ଭାଇ, ଭେଜ୍ ଖାଇବା ଅଛି। ଆସିଲା ହେଉଛି ଆମର ଏଇଟା ପାଓ ଭାଜି, ଆଉ କ'ଣ କରୁଛନ୍ତି, ଚିଲି ପନିର ଆଉ ଇଏ ନା। ତ ପାଓ ଭାଜି ଟେଷ୍ଟ କରିବା। ତୁ ଖା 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 ଖା, ଆସୁ ସବୁ ଆସୁ ନା କ'ଣ?
ତ ଏବେ ଜଷ୍ଟ ହେଉଛି ଟ୍ରାଏ କରିବା ମୁମ୍ବାଇର ପାଓ ଭାଜି। ଭଲ ଲାଗୁଛି। ଚିଲି ପନିର ଆଉ ଏଟା ଫ୍ରାଏଡ୍ ରାଇସ୍। ଏଟା ପାଓ ଭାଜି ବଢ଼ିଆ ଲାଗୁଛି, ବଢ଼ିଆ। ଏବେ ଏଇ ଦୁଇଟା ଟେଷ୍ଟ କରି ଦେଖିବା କୁଆଡ଼େ ଲାଗୁଛି। ଆଉ ବହୁତ ଭଲ। ଜଷ୍ଟ ଖାଇବା ଆମର ଫ୍ରାଏଡ୍ ରାଇସ୍ ଆଉ ଚିଲି ପନିର। ଚିଲି କୁଆଡ଼େ ଲାଗୁଛି ତୋତେ? ତୁ ତ ସବୁଦିନ ଖାଉଛୁ, ତଥାପି କୁଆଡ଼େ ଲାଗୁଛି? ତୁ ତ ସବୁଦିନ ଖାଉଛୁ ନା?
ଭଲ, ନର୍ମାଲ, ଭଲ ଲାଗୁଛି।
ପନିରଟା ହେଉଛି କ'ଣ କହିଲ, ମାନେ ୱିଦାଉଟ୍ କଲର୍ ବଲର୍ କିଛି ନାହିଁ, ଦେଖିବ ତ ପୁରା ମାନେ ପ୍ଲେନ୍, ଭଲ ଲାଗୁଛି। ବାସ୍ ଫ୍ରାଏଡ୍ ରାଇସ୍ଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଆଉ କାଇଁ କ'ଣ କହିଲ, ପୁରା ପ୍ଲେନ୍ ଭଳିଆ ଲାଗୁନି। ଚଳିବ, ଓଭରଅଲ୍ ଟେଷ୍ଟ ବଢ଼ିଆ। ଏବେ ତ ଯିବା। ଆଉ ବିଲ୍ ହେଉଛି ଆଭରେଜ୍ କେତେ, 970 ଟଙ୍କା ବିଲ୍। ଆଉ ଭାଇ 1000 ଟଙ୍କା ଦୁଇ ଜଣ ଖାଇବା, ସେଭଳିଆ ନର୍ମାଲ୍। ଆଉ ଚାଲ, ହେଉଛି ଗୁପଚୁପ ଆସିଲା ଆମର। ଗୁପଚୁପ କେତେ ଟଙ୍କା ଦେଇକି ଆସିବ? 90 ଟଙ୍କା ନା? 90 ଟଙ୍କା ଦେଖ କେତେ ପିସ୍ ଦେଉଛି। 90 ରୁପିସ୍।
ଟ୍ରାଏ କର।
ଏଇଟା ତୁ ଗୋଟେ ଖା, ତୁ ଗୋଟେ ଖା, ତାପରେ ମୁଁ କହିବି। ଏଇଟା କ'ଣ ମିଠା ନା ଖଟା? ପାନିପୁରୀ ଖାଉଛନ୍ତି ହେଲା। ଏ ପ୍ରବଳ ଏତେ ଥଣ୍ଡା କ'ଣ? ହାଁ? ଏତେ ଥଣ୍ଡା କ'ଣ?
ବହୁତ ଥଣ୍ଡା।
90 ଟଙ୍କା କେତେ ଦଉଛି? ସାତଟା ନା ଛଅଟା? ଛଅଟା ଗୁପଚୁପ 90। 90 ଟଙ୍କାରେ ମାତ୍ର ଛଅଟା ଗୁପଚୁପ। କ'ଣ କହିବୁ, ଗୁପଚୁପ ହଉଛି 90 ଟଙ୍କାରେ ଛଅଟା।
ବହୁତ ପ୍ରାଇସ୍।
କେତେ ଟଙ୍କା ପଇଲା ଗୋଟା ହେଲା, ତମେ ହିସାବ କର। ଆଉ ଯୋଉ ବିଲ୍ଡିଂଟା ଦେଖୁନା, ଏଇଟାରେ ରହୁଛି ସୋନାକ୍ଷୀ ସିନ୍ହା। ଏଇ ବିଲ୍ଡିଂ ଏଇଟା ପୁରା ଜଷ୍ଟ ହଉଛି ଆମେ ପଶିଲେ ହଉଛି ଦାଦର। ଆଉ ଏଇଠୁ ଆଉ ଅଟୋ ଆଲାଉ ନାହିଁ, ଅଟୋ ଏଇଠୁ ବ୍ୟାନ୍, ମାନେ ପଛରୁ ଅଟୋ ବ୍ୟାନ୍। ଏପଟେ ଖାଲି କାର ଯିବ, ଅଟୋ ଆଲାଉ ନାହିଁ ଏରିଆ। ଏ ହଉଛି ହାଇଟେକ୍ ସିଟିକୁ ପଶିଲେ ଆମେ ଏବେ ଏଇ ଦାଦରରେ। ଆଉ ଏଇ ଦେଖ ଆଗରେ।
ଏଇଟା 60 ଫ୍ଲୋର।
60 ଫ୍ଲୋର ନା?
ହଁ।
ଆଚ୍ଛା, ଆରେ ଟପ୍ ଫ୍ଲୋରରେ ହଉଛି ଶିଳ୍ପା ସେଟ୍ଟୀର ଇଏ ନା? ଆଚ୍ଛା, 60 ଫ୍ଲୋରଟା, 60 ଫ୍ଲୋର ବିଲ୍ଡିଂ ତ ଦେଖୁଛ। ଆଉ ଏଇଟା କେତେ ଫ୍ଲୋର ବେ?
କୋଉଟା?
ସବୁ 50-60 ଫ୍ଲୋର ତ ଉପର ନା? ଦେଖା ହଉନି ଠିକ ସେ, ଖରା ପଡୁଛି ଭାଇ। ହଁ।
ବର୍ଷା ଦିନେ ବାଦଲ ବାଡ଼େଇ ହୁଏ।
ହଁ, ଭାଇ ସାହେବ, ବିଲ୍ଡିଂ ଭାଇ, ଖାଲି ବିଲ୍ଡିଂ ବାଇରେ। ସେ ସବୁ 50-60 ଫ୍ଲୋର, 70 ଫ୍ଲୋର। ଏଇଟା ଦେଖ, ଏ ବୋଧେ 100 ଫ୍ଲୋର ବୋଧେ ଇଏ। ତ ଏବେ ଯିବା ହଉଛି ଆମେ ଅମ୍ବାନୀ ଘରକୁ, ଅମ୍ବାନୀ ଘର ଆଣ୍ଟିଲିଆ। କହୁଛି ଏଠି ଖାଲି ଗାଡ଼ି ଦେଖିବ ତ ପାର୍କିଂରେ ହେଲା। ଆଚ୍ଛା, ଏଇଟା ଘରଟା। ଆଚ୍ଛା, ଗାଡ଼ି ଦେଖ ଏଇ। ଏଇଟା ହଉଛି ଅମ୍ବାନୀ ଝିଅର ଘର। ଦେଖ ଦେଖ, ଅମ୍ବାନୀ ଝିଅ ଘର ଏଇଟା। ସିକ୍ୟୁରିଟି ପୁରା ଜୋରଦାର। କେତେଟା କଣ ଯାଇଛି ନା କାହା ଉପରେ କଣ ଯାଇଛି, କେତେଟା ଫ୍ଲାଏଓଭର ଖାଲି ବୁଲି ବୁଲି ରାସ୍ତା। ଆଉ ଏଇ ରାସ୍ତା ଉପରେ ବାଇକ୍ ଆଲାଉ ନାହିଁ ନା? ହାଁ, ଉପର ରାସ୍ତାରେ ବାଇକ୍ ଆଲାଉ ନାହିଁ, ଖାଲି କାର।
ଉପର ରାସ୍ତା ବାଇକ୍।
ହଉଛି ଜିନ୍ଦଲ ମାଲିକ ତା ଘର, ଜିନ୍ଦଲ ଷ୍ଟିଲ୍ ଘର। ତାପରେ ଆଗରେ ତ ଦେଖିପାରୁଥିବ ଅମ୍ବାନୀ ଘର ଏଇଟା। ଏଇଟା ହଉଛି ଅମ୍ବାନୀ ଘର ଆଣ୍ଟିଲିଆ। ଆଉ ସାଇଡରେ ଏଇଟା ହଉଛି ଲୋଧା ଆପାର୍ଟମେଣ୍ଟସ୍। ଏଇଟା ସାମ୍ନା ହଉଛି, ଏଇଟା ହଉଛି ଟ୍ୱିନ୍ ଟାୱାର। ଏବେ ଗାଡ଼ି ଦେଖ ଏଇଠୁ।
ଖାଲି ଗାଡ଼ି ଥିବ ଆଉ ଏ ଜାଗାରେ ଖାଲି ଗାଡ଼ି ଥିବ ଆଉ।
ହଁ। ଏବେ ଯାଉଛନ୍ତି ଅମ୍ବାନୀ ଘର ଆଡ଼କୁ। ସିକ୍ୟୁରିଟି ଏରିଆ ଷ୍ଟାର୍ଟ ହେଇଗଲାଣି ବୋଧେ ଏଠି। ସିକ୍ୟୁରିଟି ଏଇଠୁ ଷ୍ଟାର୍ଟ ହେଇଗଲାଣି। ଆଉ ତ ଏଇଟା ହେଉଛି ଲୋଧା ଘର ଏଇଟା ନା?
ଖାଲି ଗାଡ଼ି ଦେଖ।
ଗାଡ଼ି ଖାଲି ତ ଗଦା ଏଇଠି ସବୁ ଖୋଲା ଅଛି।
ଗାଡ଼ି ଆଉ ପାଇପାରିବ।
ଅଛି ବି ଗାଡ଼ି ଅଛି। ଆଉ ଖାଲି BMW, Audi, ଏଇଠି ଗୋଟେ ରେଞ୍ଜ ରୋଭର ଥୁଆ ହେଇଛି। ଆଚ୍ଛା। ଏ ଭାଇ, ନା ନା, ଆର୍ମଡ ଫୋର୍ସେସ୍ ଏରିଆ। ଏଇ ଦେଖୁଛ, ଇଏ ସବୁ ହଉଛି ଆମେ କ'ଣ କହିଲ, ଏଠି ପିଉଛୁ ଅମ୍ବାନୀ ଘର ସାଇଡ଼୍ରେ ହେଲା। ଦେ ଏଇଟା ଦେ। ଏଇଟା ହଉଛି ପିଉଛି ଇଏ, ତାଙ୍କ ସିକ୍ୟୁରିଟି ହେଇଛି ଏଇଠି ଦେଖ। ଆଉ ଇଏ ପିଉଛି ପାଣି ବୋଟଲ ଇଏ କରିବା। ମନା କରୁଛନ୍ତି ଭିଡ଼ିଓ ବନେଇବାକୁ ପୁରା, ମାନେ ଷ୍ଟ୍ରିକ୍ଟ ଚେକିଂ। ଭିଡ଼ିଓ ଟୋଟାଲ ମନା ଏଇଠି, ବନ୍ଦ କରିବାକୁ ପଡ଼ିବ ଭାଇ ଭିଡ଼ିଓ। ଗାଡ଼ି କେତେ ଥୁଆ ହେଇଛି। ଏଇଟା କାହା ଘର ବେ?
ସେ ଅମ୍ବାନୀର ଲୋଧା।
ଘର ନା? ହଁ, ଖାଲି ସିକ୍ୟୁରିଟି ଚାଲ ଯିବା ଭାଇ, ଆମେ ଆଲାଉ କରୁନାହାନ୍ତି ଆଉ ଭିଡ଼ିଓ ବନେଇବାକୁ। ଆସିଲେ ହେଉଛି ଅମ୍ବାନୀ ଘର ପାଖରୁ ଭାଇ, ଭିଡ଼ିଓ ଟୋଟାଲ ଠିଆ ତ କରିବାକୁ ଦଉନଥିଲେ। ଫ୍ରଣ୍ଟ ଗେଟ୍ରେ ଆମେ ଠିଆ ହେଇଥିଲୁ, କହିଲେ ନୋ, not allowed, not allowed, ଆଗକୁ ଚାଲ। ଆମେ ଯାଇ ଦୋକାନ ପାଖରେ ଠିଆ ହେଲୁ ଭାଇ, ପୁରା ମାନେ ପୁରା ଷ୍ଟ୍ରିକ୍ଟ। ଗାଡ଼ି ଯାହା ଯାହା ଅଳ୍ପ ଅଳ୍ପ ଭିଡ଼ିଓ ବନେଇ ଦେଖୁଥିବ ଆଉ।
ଧର ୟୁଟର୍ନ।
ଏବେ କୁଆଡ଼େ ଯିବା?
କୋଲାବା, କୋଲାବା।
ଚାଲ। ଚର୍ଚ୍ଚ ଗେଟ୍ ଟ୍ରାଫିକ୍। ତ ଆଉ ଏଇଟା ଦେଖ, BSE, Bombay stock exchange. ଏଇଟା ହେଉଛି CST, ଇଣ୍ଡିଆର ଫାଷ୍ଟ ଷ୍ଟେସନ, ରେଲୱେ ଷ୍ଟେସନ। ଏଇଠୁ ଥାନେ ଯାଇଥିଲା ଫାଷ୍ଟ ଟ୍ରେନ୍ ଯେଉଁ ଗଡ଼ିଥିଲା।
ଏଇଟା ରାବଣ ଫିଲ୍ମ ସୁଟିଂ।
ଏଇଟା।
ଏଇଟା।
CST ଏଇଟା କ'ଣ ଲାଗୁଛି? ନାଇସ୍। ପୁରା ଗହଳି ଏଠି ପୁରା। ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସ୍। ଏପଟେ ହେଉଛି HSBC ପଛ ଅଫିସ୍ ଏଇଟା। ନାଭାଲ ଇଏ ଦେଖ, ଆର୍ମି ପୁରା ଇଏ ନାଭାଲ କ୍ୟାଫେଟା, ଯେଉଁଥିରେ ଯେଉଁ ଫାୟାରିଂ ହେଇଥିଲା 26/11। ଏ ଯେଉଁ ମାର୍କେଟ ଇଏରେ ସବୁ ଦେଖ, ଲୋକାଲ ମାର୍କେଟ। ଚାଲ ଚାଲ ଚାଲ। ଆସିଲେ ଏଇଟା ହେଉଛି ତାଜ ହୋଟେଲ, ଗେଟୱେ ଅଫ୍ ଇଣ୍ଡିଆ, ତାପରେ ତାଜ। ଆଉ ଏଇଠି ଦେଖ କ'ଣ ଲାଗୁଛି ବେ? ନା ସବୁ ସି ବୋର୍ଡ଼ ଏରିଆ ସବୁ ପୁରା ମାନେ ଭର୍ତ୍ତି ହେଇଛନ୍ତି। ଯୁଆଡ଼େ ଦେଖିବ ନା। ତବେ ଜଷ୍ଟ ହେଉଛି ଏଇଠି ଟିକେ ବୁଲିବା, ତାପରେ ବୁଲାବୁଲି କରିକି ଯିବା। ଆଉ କଣ କହୁଛୁ କହ।
ନାଇଁ, ଆଉ ଭଲ ଅଛି ଆଉ।
ତ ଏଇ ପଛ ଦେଖ, ଏଇଟା ହେଉଛି ହୋଟେଲ ତାଜ। ଏ ଚାଲ ଗେଟୱେ ଅଫ୍ ଇଣ୍ଡିଆ ଆଡ଼କୁ ଟିକେ ବୁଲିକି ଆସିବା। ପୁରା ତାଜ ହୋଟେଲ। ତାଜ ଲୋକ ପୁରା ଏଇଠି ପୁରା ଭିଡ଼। ଏବା ଟିକେ ଗେଟୱେ ଅଫ୍ ଇଣ୍ଡିଆ ଆଡ଼କୁ ବୁଲିକି ଆସିବା। भाई, ये सब क्या हुआ? ତାଜ ଟାୱାର, ତାଜ ହୋଟେଲ, ତାଜ ଟାୱାରଟା ବି ଆହୁରି କଷ। ଆଉ ଏଇ ତ ଗେଟୱେ ଅଫ୍ ଇଣ୍ଡିଆ। ଆଉ ସବୁବେଳେ ଏଇଠି ଭିଡ଼ ଏମିତି। ଏପଟୁ ଗଲେ ଯିବା ଗଲେ ସେପଟେ ଫେର ବୁଲିକି ଯିବ ଏମିତି। ଆଉ ତାପରେ ରିଲ୍ସ ବଗେରା ଚାଲିଥିଲା। ତ ଇଏ ଆମର ପୁରା ବୁଲିଦେଲେ ଏବେ। ଆଉ ଏ ସବୁ ଏଇ ବୋଟ୍ ଇଏ ଏଠି ସବୁ ସ୍ପିଡ଼ ବୋଟ୍ ଇଏ କରିବା ଯିବ। ଆଉ ଯୁଆଡ଼େ ଦେଖିବ ଖାଲି ବୋଟ୍ ଭର୍ତ୍ତି। ତ ଏବେ ଆସିଲୁ ଏଇଠିକି, ଏ ମାର୍କେଟକୁ, ପରଫ୍ୟୁମ୍ ମାର୍କେଟ। ତ ଏଇଟା ହେଉଛି ପରଫ୍ୟୁମ୍ ମାର୍କେଟ ହେଲା। ଆଉ ଏଇଟା ଯେଉଁ ଘରଟା ଦେଖୁନ, ଏଇଟା ହେଉଛି ଟାର୍ଜନ ଫିଲ୍ମ, ଟାର୍ଜନ ଦ ୱାଣ୍ଡର କାର୍, ସେଇ ମୁଭିର ହିରୋଇନ୍ ଯିଏ, କ'ଣ ତା ନାଁଟା ମନେ ପଡ଼ୁନି, ସେଇ ଏଇଟା ତା ଘର ଏଇଟା। ଯିବା ଏବେ ହେଉଛି ଆମର କୁଆଡ଼େ ହେଲା, ଚାଲ ଯିବା। ସେ ଆସେ ପରଫ୍ୟୁମ୍ ବଗେରା ନେବା, ପରଫ୍ୟୁମ୍ କ'ଣ ଅଛି। ଚଲ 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 ଭାଇ ଭାଇ ଭାଇ। ପୁରା ଯେଉଁ ମାର୍କେଟ ଦେଖୁଛ ପଛରେ ହେଲା, ଏଇଟା ପୁରା ହେଉଛି ପରଫ୍ୟୁମ୍ ଆଉ ସ୍ପାଇସେସ୍ ହେଲା, ମାନେ ସବୁ ଖାଲି ଇତର ଆଉ ପରଫ୍ୟୁମ୍ ନା ହେଲା। ଆଉ କିନ୍ତୁ ମାନେ ବାସ୍ନା ଉଫ୍, ଇତର ଗୋଟେ ନେବା ଦେଖିବା। ଆଉ ତୁ କୋଉଟା ନେବ, ସେ ଗୋଟେ ନେବ, ସେଇ କୋଉଟା ନେବ ଦେଖିବା। ଆସିଲେ ଆମେ ହେଉଛି ହେଲା ଏଇଠି। ଏଇଟା କୋଉଠି, କୋଉ ଜାଗାଟା? କୋଲାବା। କୋଲାବା। ଏଇଟା ହେଉଛି ସ୍ୟାଣ୍ଡୱିଚ୍ ସପ୍ଟା ହେଲା, ମାନେ ବନା ଚାଲିଛି ଭାଇ। ତାପରେ ଏଇଟା ଆମର, ଏଇଟା କ'ଣ ଆଣିଛନ୍ତି, କ'ଣ ମଗେଇଛି ସେ? ହଁ, ପନିର ମସଲା ସ୍ୟାଣ୍ଡୱିଚ୍ ଏଇଟା। ଖା ଖା ଖା। ଖାଉଛନ୍ତି। ଚଳିବ, ଭଲ ଅଛି। ଆସିଲେ ଏଇଠି ଖାଇବା କ'ଣ ଆମେ ଆମର ବନମସ୍କା ଆଉ ଚା। ଚଲୋ, ବନମସ୍କା ରହିଲା ଏଇଟା।
मलाई पाउनी।
ଏବେ ଜଷ୍ଟ ହେଉଛି ଆମେ ଖାଉଛନ୍ତି ବନମସ୍କା ଆଉ ଚା। ଭାଇ ବସ, ତୁ ଖାଇବୁନୁ? ସେ କଫି ପିଇବ। ବନମସ୍କା କଫି। ଦେଖୁଛ, ଏଇଠି ହେଉଛି ସବୁ ବ୍ରାଣ୍ଡ, ମାନେ ଯେତେ ଯାହା ସବୁ ବ୍ରାଣ୍ଡର ଏଇଠି ମିଳିବ ତମକୁ। ଦେଖ, ଏଇଟା ଟମି ହିଲଫିଗର ହେଲା, ସବୁ ବ୍ରାଣ୍ଡ ହେଉଛି ଏଇଠି, କ୍ୟାଲଭିନ୍ କ୍ଲିନ୍ ସବୁ। ପୁରା ହେଉଛି ମେନ୍ ମାର୍କେଟଟା ଏଇଟା। ଆଉ ଆସିଲେ ଏଇଠିକି, ଆଉ ଦେଖ ସନସେଟ୍ ହେଉଛି, ଆଉ ଏଇଟା ହେଲା ମରିନ୍ ଡ୍ରାଇଭ୍। ପୁରା ଭ୍ୟୁ ଦେଖ, ଆସ ଏଇଠି କଷ। ହେଲା ମରିନ୍ ଡ୍ରାଇଭ୍। ତ ଏବେ ଆମେ ଯାଉଛନ୍ତି ହେଉଛି ଜିଓ ୱାର୍ଲଡ ପ୍ଲାଜା। ରୋଡଟା ହେଲା ଆ ଭିତରକୁ ଟୋଟାଲ ବାଇକ୍ ଆଲାଉ ନାହିଁ, ଓନ୍ଲି କାର୍। ଗୋଟେ ବି ବାଇକ୍ ନଥିବ, ବାଇକ୍ ସବୁ ଏପଟେ, କାର୍ ସବୁ ସେପଟେ। ପାଣି ଭିତରେ ଯିବ ଏଇଟା। ଆଉ ଯୋଉ ଦେଖୁଛ ଏଇଟା ସାମ୍ନାଟା ହେଲା, ଏଇଟା ହେଉଛି ରେମଣ୍ଡ ମାଲିକ ଘର। ଏଇଟା ରେମଣ୍ଡ ଲେଖା ହେଇନି, ଗୌତମ ସିଂଘାନିଆ ତା ଘର ଏଇଟା। କ'ଣ ଏଇଟା ତା ଘର। ଏଇଟା ଯୋଉ ତିଆରି, ଏଇଟା ହଉଛି ବୁଲେଟ ଟ୍ରେନ୍ ତିଆରି ହଉଛି ଏଇଟା। NSE, national stock exchange. ତ ଆସିକି ପହଞ୍ଚିଲେ ହେଉଛି ଧୀରୁଭାଇ ଅମ୍ବାନୀ ସ୍କୋୟାର, ମାନେ ଏଇଟା ହେଉଛି ସବୁଠୁ ଲକ୍ଜରୀ ମଲ୍, ଇଣ୍ଡିଆର ସବୁଠୁ ଲକ୍ଜରିୟସ୍ ମଲ୍। ଦେଖୁଛ ତ ଭାଇ, ସବୁଠୁ ଲକ୍ଜରୀ ମଲ୍ ଏଇଟା ହେଉଛି। 7 3 ନମ୍ବର ଗେଟ୍ ଆମେ ଭିତରକୁ ଯିବା। ମଲ୍ଟା ଦେଖ ଆଉ, ଜିଓ ୱାର୍ଲଡ ପ୍ଲାଜା। ପାର୍କିଂଟା ହଁ।
ଏସ୍ପ୍ଲାନେଡ୍ ଭଳିଆ ଅଣ୍ଡରଗ୍ରାଉଣ୍ଡ।
ଭାଇ, ଏସ୍ପ୍ଲାନେଡ୍ ଭିତରେ ପଶିଯିବ ଭାଇ। ବିରାଟ ବଡ଼ ମଲ୍ ଭାଇ। ଯୁଆଡ଼େ ଯୁଆଡ଼େ ଆଖି ବୁଲିବ ସିଆଡ଼େ ପାର୍କିଂ, ଯୁଆଡ଼େ ଆଖି ବୁଲିବ ପାର୍କିଂ। ଦେଖୁଛ ତ ପାର୍କିଂ। ଯିବା ଏବେ ଭିତରକୁ, ପାର୍କିଂ କରିଦେଇଛନ୍ତି ଆମେ ଗାଡ଼ି। ଏଇଟା ହେଉଛି ମଲ୍କୁ ଏଣ୍ଟ୍ରି ହେଲା। ଏଇଟା ଏଣ୍ଟ୍ରି କରିବ, ଏଇଠି ବସିବା ପାଇଁ ଅଛି। ବସୁନ ଟିକେ, ଆସୁଛୁ ମାନେ ଗୋଟେ ଚାଲିକି ଦେଖିବ ତ। ଏଇଟା ମଲ୍ ଭାଇ, ଏଇଠି ଯିବା ଭାଇ, ଲିଫ୍ଟ ଦେବ ଏଇଠି, ଫୁଲ୍ ପ୍ରିମିୟମନେସ୍। ଚାଲିଯିବା। ଆସ, ମଲ୍ ଆଇଲେ ଆମେ।
The door is closing. First floor.
Parking କେତେ ଟଙ୍କା ଦେବେ? 100 ଟଙ୍କା ନା 50 ଟଙ୍କା? 2 ଘଣ୍ଟାକୁ 50, 3 ଘଣ୍ଟା 4 ଘଣ୍ଟାକୁ 100। ଆଉ ଦେଖିବା କ'ଣ କ'ଣ ମଲ୍ ସବୁ ଅଛି। କ'ଣ ସେ କିଣିବ, ଲୁଇ ଭିଟନର ନା ଗୁଚିର, କ'ଣ କିଣିବ? ଚାଲ ଦେଖିବା। ହେଉଛି ଇଏ ମଲ୍ଟା, ଆଉ ଏଇଟା ତା ଉପରଟା ଦେଖ, ଠିକ୍ ଅଛି। ଆଉ ଏଇଠି ଭାଇ ସବୁ ଯେତିକି ବ୍ରାଣ୍ଡ, ସବୁ ବ୍ରାଣ୍ଡ ଏଇଠି ହେଲା। ତଳଟା ହେଉଛି ଏଇ ଗୁଚି ହେଲା, ଆଉ ଉପରେ ଲାଡ୍ର ଅଛି। ତାପରେ ଆଉ ଦେଖାଉଛି ଆଗକୁ ଯାଇକି। ଭାଇ, ଟଙ୍କା 5-10 ଲକ୍ଷ ଧରିକି ଯଦି ଆସିବ ତାହେଲେ ମଲ୍କୁ ଆସିବ, ନହେଲେ ଆସିବନି।
ପଇସା ଲଗେଇ କଣ?
10 ଲକ୍ଷ ବି କମ୍ ପଡ଼ିବ ହେଲା। ଏଇଟା କ'ଣ ଗୋଟେ?
ମାସକୁ ତମ 300 କୋଟି ଟଙ୍କା ରୋଜଗାର ହେଇଛି, ଆସ ଏଠି, ନହେଲେ ଆସନି।
ଏଇଟା ହେଉଛି ଦେଖ ହେଲା, ଏଇଭଳିଆ। ଆଉ ଏପଟେ ଦେଖାଉଛି ଆଉ ଗୋଟେ ଫାଲଗୁନି ସେନ୍ ପିକକ୍ ଡ୍ରେସ୍ ଗୁଡ଼ା କ'ଣ ଲାଗୁଛି। ଏସବୁ 5-10 ଲକ୍ଷ ଭଳିଆ ହେଇଥିବ, ମାନେ ଲକ୍ଷେ ତଳୁ କଥାବାର୍ତ୍ତା ନଥିବ ଏତେ। ଚାଲ ଯିବା ଆଉ ସେପଟକୁ। ମାନେ ଟଙ୍କା 2-3 ଲକ୍ଷ ଟଙ୍କା ଧରିକି ଆସିବ ତାହେଲେ ଏ ମଲ୍କୁ ଆସିବ, ଠିକ୍ ଅଛି। ତ ଯାହା ଇଚ୍ଛା, ଲକ୍ଷେ ଟଙ୍କା ତ ମିନିମମ୍ ଲକ୍ଷେ। ଆଉ ତା ଭିତରେ ଏଇ ଯେଉଁ ଷ୍ଟୋରଟା ମୁଜି ହେଲା, ଏଇଟା ଆସୁଛୁ ଏଇଠି ବୁଲୁଛି, ଏଇଠି ଟିକେ ଚଳିବ, ରିଜନେବଲ୍, ମାନେ 3000, 4000 ଏମିତି ପ୍ୟାଣ୍ଟ ସାର୍ଟ। କିନ୍ତୁ ତଳ ସବୁ 40, 50, 60, 1000, ଲକ୍ଷେ ଏମିତି ସବୁ। କହୁଥିଲି ନା ପନିରି ଏଇଟା ଆଉ ଜ୍ୟାକବ ଆଣ୍ଡ କୋ। ଏଠି ତ ବୋଧେ 10 ଲକ୍ଷ ତଳକୁ ମିଳିବନି ଓ ଜିନିଷ। ଏଠି 10 ଲକ୍ଷ ଉପରକୁ ସବୁ। ଏ ଘଣ୍ଟା ତମକୁ ସବୁ ଡିଜାଇନର ଇଏ ମିଳିବ ହେଲା। ଏଇଟା ହେଉଛି ରାହୁଲ ମିଶ୍ର ହେଲା। ଆଉ ଏଇଟା ହେଉଛି ମାନେ ଇଣ୍ଡିଆର ସବୁଠୁ କଷ୍ଟଲିଏଷ୍ଟ ହେଲା ମନୀଷ ମଲହୋତ୍ରାର ଇଏଟା ଏଇଟା। ଏଠି ବି ସେଇ 5-6 ଲକ୍ଷରୁ ତଳୁ କିଛି ନାହିଁ। ହଁ, 5-6 ଲକ୍ଷ ତଳୁ ଏଠି କିଛି ନଥିବ। ଏଇଠି ତାଙ୍କ ଏଇ ଦେଖ ଡିଜାଇନ୍ ଡ୍ରେସ୍, ଇଏ ବି ସେଇ ଭାଇ ଲକ୍ଷେ ଲକ୍ଷେ ଉପରେ ସବୁ ଏରା ସବୁ। ଦେଖ ସବୁ ପ୍ରାଇସ୍ ଲେଖା ହେଇନି ସବୁ, କିନ୍ତୁ ଧରିଦିଅ 2-3 ଲକ୍ଷ ଟଙ୍କା ସବୁ। ଏଇଟା ହେଉଛି ଭର୍ସାଚେ। ଏଇଟା ଡିଓର ଏଟା। ତାପରେ ହେଉଛି ଆମର ସେନେଲ୍ ଆଉ ବଲବେରୀ। ଏଇଟା ହର୍ମିସ୍ ତ ଆହୁରି ଦାମିକିଆ ଏଇଟା ହେଲା, ଏଇଟା ହର୍ମିସ୍ ଏଇଟା। ତାପରେ ସେପଟକୁ ଯଦି ଯିବା ଆମେ, ଟିଫନ୍ ଆଣ୍ଡ କୋ, ସବୁ ଲକ୍ଜରୀ ମଲ୍ ଏଇଟାରେ ଭାଇ। ତ ଏବେ ଜଷ୍ଟ ହେଉଛି ସବୁ ବୁଲାବୁଲି ସରିଲା, ତ ଏବେ ଆମେ ଯିବା। ଏଇଠି ହେଉଛି ଥୁଆ ହେଇଛି ଆଉ ଦେଖିପାରୁଥିବ ଭାଇ। ଜରୁର ବହୁତ କମ୍ ଦିନ ଭିତରେ ଆଣିବା। ଅଷ୍ଟିନ୍ ରେସିଂ ଲାଗିଛି। ହଁ, ଏୟାର ଭଲ କରିଛି, ମାନେ ଇଏଟା ସବୁ ଖୋଲି ଦେଇଛି, ମିରର ହେରିକା କଷ ଲାଗୁଛି। ଇଏ ବି ଲଗେଇ ଦେଇଛି, କଷ। ଯିବା। ରୋଡରେ ବାଇକ୍ ଆଲାଉ ନାହିଁ, କିନ୍ତୁ ଆମେ ବାଇକ୍ ପୁରେଇ ଦେଇ ପଶି ଆସିଛୁ ଭାଇ। ଦେଖିବା କଣ ହବ, ଚାଲେ। ବାଇକ୍ ଏଠି ତ ଗୋଟେ ହିଁ ବାଇକ୍ ନାହିଁ, ଖାଲି ଆମର ବାଇକ୍। ତ ଏପଟେ ରାସ୍ତାରେ ବାଇକ୍ ଆଲାଉ ନାହିଁ, ଓନ୍ଲି କାର୍। ଦେଖ, ସବୁଆଡ଼େ କାର୍ କାର୍ କାର୍। ଆମେ ଶଳା ବାଇକ୍ ନେଇକି ପଶି ଆସିଛୁ। ଏପଟେ ଏତେ ଜାମ୍ ହେଲା, ଯେପଟେ ବୁଲେଇକି ଆଇଲୁ। ଏପଟେ ଦେଖ ତ, ଗାଡ଼ି ଖାଲି ଲାଇନ୍, ମାନେ ଟ୍ରାଫିକ୍ ଯେ ଭଗବାନ ଲାଗିଛି ଏପଟେ ଟ୍ରାଫିକ୍। ନା, ଏପଟେ ଟିକେ ଫାଙ୍କା ଅଛି। ଆଉ ତା ଟାଇମ୍ ତ ଖାଲି ଟ୍ରାଫିକ୍ରେ ହିଁ ପଳେଇଲାଣି। ମୋତେ ଘଣ୍ଟେ ହେଲା ବସିଛୁ, ଖାଲି ପହଞ୍ଚି ପାରୁନୁ ଭାଇ, ଟ୍ରାଫିକ୍ ଏତେ ଜୋରେ
କଣ କହିଲେ?
ହେଉଛି। ଏଇଠୁ ଆମେ ରାପିଡ଼ୋ କରି ରୋହନ ଭାଇ, ଭାଇ ଚલો, ଦେଖାଅ ତମ ସହିତ ଇଏରେ ଆଉ ଠିକ୍ ଅଛି। ଚલો ଚલો, ଯିବା ଏବେ, ଠିକ୍ ଅଛି। ଆହୁରି 15 କିଲୋମିଟର ଅଛି। ଚଲୋ।
ଭାଇ, ଗୋଟେ 17 ପ୍ରୋ ମ୍ୟାକ୍ସ ତା।
ଠିକ୍, ଦେଖା ହବ ଭାଇ, ଆଉ ଚାଲିଲି ମୁଁ, ବାଇ ବାଇ। ବ୍ଲଗ୍ ଏଇଠି ଏଣ୍ଡ ହବ, ଏକାଥରେ ରୁମ୍ରେ ଯାଇକି। ଆଉ ତ ଏବେ ଜଷ୍ଟ ଯାଉଛନ୍ତି ହେଉଛି ଆମେ ହୋଟେଲକୁ। चलो भाई, ले चलो, जल्दी थोड़ा पहुंचा दो।
ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଓଡ଼ିଶା ଭବନରେ। ଭାଇଙ୍କ ଏଠି ପେମେଣ୍ଟ କରିଦେବା। ଭାଇ, चलते हैं, ठीक है, ବାय ବାय। ଚଲୋ ଚଲୋ, ଯିବା ଏବେ, ଠିକ୍ ଅଛି। ସାରା ଭାଇ ବହୁତ ବୁଲା, ସକାଳ 10ଟାରୁ ରାତି 10ଟା ହେଇଗଲା। ତ चलो भाई, भाई कह दो, गुड नाइट बोल दो, बाय बाय बोल दो। चलो ठीक है। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ନା, ଏଇଠି ଏଣ୍ଡ ହେଇନି, ଡିନର୍ କରିସାରିଲା ପରେ ଏଣ୍ଡ ହେବ। ଚଲୋ। ତ ଏବେ ଆସିଲା ହେଉଛି ଆମ ଖାଇବା, ହେଉଛି ଛତୁ ତାୱା ଫ୍ରାଏ, ରୁଟି ଖାଇବା। ପ୍ରବଳ ଭୋକ ଭାଇ। ଫୋନ୍ରେ ବି ଆଉ 1% ଚାର୍ଜ, ଇଏ ବି ସୁଇଚ୍ ଅଫ୍ ହେଇଯିବ ନହେଲେ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସୋ ଟିଲ୍ ଦେନ୍, ବାଏ।